ବରା ଦିନ ଚାରିଟା।
ଗୋଟେ ଦେଇଥାଅ, ମୁଁ ଦେଇକି ଆସୁଛି ଆଉ ଗୋଟେ। ଧର, ବହୁତ ଟେଷ୍ଟି ଲାଗେ, ଆଳୁ କଷା ଦେଇକି ଦିଅନ୍ତି ଏଠି। ମୁଁ ଆଣୁଛି ମୋ ପାଇଁ। ରାଗ ଟିକେ ଦେଇଦେବ। Thank you. ଚକୁଳି।
ଟ୍ରାଏ କରେ।
ତାପରେ କେମିତି ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି, ମାନେ କେନେ କି ବହୁତ ଟେଷ୍ଟି ଥିଲା। କେମିତି ଲାଗୁଛି ତୁମକୁ?
ବହୁତ ବଢ଼ିଆ।
ବହୁତ ଟେଷ୍ଟି ଥିଲା ଭାଇ ପୁରୀ ଆଉ ଚକୁଳି। ମୁଁ ଖାଇସାରିଲିଣି। ତ ବର୍ତ୍ତମାନ ଏତେ ଦୂର ଯାଉଛେ ଆମେ, ବାଲେଶ୍ୱର ଯାଉଛେ ମୋ ଭଉଣୀଙ୍କ ଘରକୁ 2 ବର୍ଷ ପରେ। ତ ସେଥିପାଇଁ ଟ୍ରାଭେଲ୍ ଏତେ ଦୂର ଗଲି, ସେଥିପାଇଁ ଖାଇଦେଲେ ଟିକେ ଏଠି ପେଟେ। ତ ଯିବା, ଦେଖିବା ଏତେ 2 ବର୍ଷ ପରେ ଯାଉଛେ, କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, ତାଙ୍କର ରିଆକ୍ସନ୍ କେମିତି ରହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଯିବା। ମ୍ୟାଡ଼ାମକୁ ନିଦ ଲାଗିଛି ବହୁତ ଜୋର, ଗାଡ଼ିରେ ଶୋଇ ପଡ଼ୁଛନ୍। ଏଟା ଚାରି ଚକିଆ ନୁହେଁ ବାବା, ଦୁଇ ଚକିଆଟା, ଶୁଅନି ବିଲକୁଲ। ଖୁଣ୍ଟା ପହଞ୍ଚିଲେ ଆଉ ଅଳ୍ପ ବାଟ।
କି କରିବି, ନିଦ ଲାଗୁଛି ତ।
ଗଲେ ଶୋଇ ପଡ଼ିବ ଖାଇ ଖୁଆଇକି।
କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଗା। ଆମେ ଯିବା ରାସ୍ତାଟା ହିଁ ଲେଖା ହେଇନି ଏଠି। ଏଇଟା ସବୁ ଆମେ ଯେ ଆଇଲେ ଯେତିକି ଜାଗା ସେତିକି ଜାଗା ଲେଖା ହେଇଛି। ଯିବା ପ୍ରତାପପୁର ହେଇକି, ମାନେ ସିଧା ଯିବା। ଆମେ ଯେତେବେଳେ ଆସିଥିଲେ ଏଇ ରାସ୍ତାଟା ପୁରା ମାଟି ଥିଲା, କାଦୁଅ ବହୁତ ହଉଥାଏ, ଆଡ଼ୁ ଘୁରିକି ଯାଉଥାଏ। ସେଥିପାଇଁ 2 ବର୍ଷ ପରେ ରାସ୍ତା ହେଇକି ଭାଙ୍ଗି ବି ଗଲାଣି। ଇଏ ହେଉଛି ଅଯୋଧ୍ୟା ପାହାଡ଼। ରାସ୍ତାରେ ଯାଉ ଯାଉ ମା ପୁଅକୁ ବହୁତ ଗରମ ଲାଗିଲା, ଅମୁଲ ଆଇସ୍କ୍ରିମ୍ ଖାଉଛନ୍ତି। ଖାଅ, ଜଲ୍ଦି ଜଲ୍ଦି ଖାଅ, ବହୁତ ଲେଟ୍ ହେଲାଣି, ଆହୁରି ଦୂର ପହଞ୍ଚିବାକୁ ଅଛି ଆମକୁ। କେତେବେଳେ ଯେ ପହଞ୍ଚିବା?
ଖାଇ ଯିବା ଚାଲ।
ଖାଇ ଖାଇ ଯିବା, ଚାଲ ଭାଇ। ଏଟା ହେଉଛି ନୀଳଗିରି ରାସ୍ତା, ଇଏ ହେଉଛି ବାଲେଶ୍ୱରକୁ ଯାଇଛି, ଏଇଟା ଯାଇଛି ଅଯୋଧ୍ୟା ଆଉ ମୋ ଭଉଣୀ ଘରକୁ। ଭଉଣୀ ଘର ପହଞ୍ଚା ପହଞ୍ଚି ହେଇଛି, ତ ତାଙ୍କ ଘରକୁ ଟିକେ ମିଠା ନେଇଯିବା।
ତୁ ଆସୁନୁ କି ପାଇଁ ଓହ୍ଲେଇକି?
ଭାଇ, ସେଠି ନାହିଁନି ମିଠା, ଛୋଟ ଛୋଟ ମିଠା ଗୁଡ଼ା। ଦେଖ ଏଇଠି ଅଛି କି ନାହିଁ। ରସଗୋଲା ଅଛି, ବଡ଼ ରସଗୋଲା ଅଛି କି ଆଉ? ଏଇଆ ଭାଇ, ଆମ ବାରିପଦା ଭଳିଆ ବେଶୀ ଡିଜାଇନ ଡିଜାଇନ ମିଠା ନାହିଁ ଏଠି, ଏଇଗା ହିଁ ଚାଲେ। ସେଇଠି କେମିତି ଚାଲେ। ଆଉ ଆମେ ବାରିପଦାରୁ ଆଣିଥାନ୍ତେ ଯେ, ବାକି ଏତେ ଦୂର ଆସିଥିଲେ ତ କହିଲି, ଭାବିଲି କିଏ ଏତେ ନେଇକି ଯିବ, ସେଇଠି ମିଳିଯିବ ବୋଲି, ବଟ୍ ନେଇ ଆସିଥିଲେ ଭଲ ହେଇଥାନ୍ତା। ତ ଭାଇ, ବହୁତ ଭିଡ଼, ବହୁତ ସମୟ ପରେ ଯାଉ ମିଳିଗଲା, ଜଲ୍ଦି ପଳେଇବା, ବହୁତ ଲେଟ୍ ହେଲାଣି। ଗାଁ ପଶିଗଲେ, ଏଣ୍ଟ୍ରି କଲେ ଗାଁର ବାସ୍ନା ଆସିଗଲା। ଗାଁର ବାସ୍ନାଟା ବହୁତ ବଢ଼ିଆ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ପୁରା ଘର ସାରା ଲୋକ ସବୁ ପଥର ଭାଙ୍ଗୁଛନ୍ତି ଏଇଟା, ସେଇଟା ହିଁ ତାଙ୍କର ଡେଲି ରୁଟିନ୍। ତ ଭାଇ, ବର୍ତ୍ତମାନ ମୋ ଭଉଣୀ ଘରକୁ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି।
ଆଉ ଗୋଟେ ଫୁଲ ଫୁଲ।
ତ ଗାଇଜ୍, ମୋ ଭଉଣୀର ଘର କିଛି ଏଇ ପ୍ରକାର। ପହଞ୍ଚିଗଲେ ଆମେ, ବର୍ତ୍ତମାନ ଟିକେ ଫ୍ରେଶ୍ ହେବା, ତାପରେ ଖିଆ ଦିଆ କରିବା। ଏଇଟା କିଏ କହୁନା, କିଏ? କି ଫୁଲ ନାମଟା କୁହନା ଏଟା?
ଜାଣିନି, ଆଉ ଦୁଇଟା ନେବି।
ମୁଁ ବି ଜାଣିନି।
ନା, ଏଟା ମୁଁ ବି ଭୁଲିଗଲିଣି।
ମୁଁ ବି ଜାଣିଥିଲି ଯେ ଭୁଲି ଯାଇଛି।
ଆଉ ଗୋଟେ।
ହଁ, ଖାଇସାରିଲି।
ମାମା।
ଓଲୋ, ପୁରୀ ତରକାରୀ।
ମୋ ପାଇଁ?
ମୋ ପାଇଁ ରଖିଦେଇଛି।
ଚାଲ ଯାଅ, ତମେ ବୁଲିବାକୁ ଯାଅ, ମୁଁ ଖାଇଦିଏ।
ବୁନ୍ଦିଆ ବି ଅଛି ହେଲା।
ଏ ହେଉଛି ତା କିଚେନ୍। ପୁରୀ, ବୁନ୍ଦିଆ, ତରକାରୀ, ମୁଢ଼ି।
ପଚରା। ନିଦ ଭାଙ୍ଗିଲା? ଆଡ଼େ ଶୋଇଥାନ୍ତୁ, ଶୋଇବୁନି?
ମୁଁ ତ ଶୋଇଲି ଯେ କେତେବେଳେ ମୁଁ ଉଠି ବି ପାରିଲିନି।
ତାକୁ ଉଠେଇକି ବସେଇଲି ମୁଁ। ଆଉ ତାହେଲେ ଯା ଦେଖିବି ଗୋଟେ ବଢ଼ିଆ ଜିନିଷ। ବଡ଼ ପିସି ଘର ଗୋଟେ ଗଡ଼ିଆ ଅଛି, ସେଠି ବହୁତ ସାରା ମାଛ ଅଛି, ଜାଣିଛ ତମେ? ମାଛ ଅଛି ଏଇଠି। ଦେଖ, ଆସ ଉପରକୁ ଆସ ଆସ। ବହୁତ ସାରା ଏଇଠି ମାଛ ଅଛି, ଜାଣିଛ? ଏଇ ଆଜ୍ଞା, ଛୋଟ ଛୋଟ ମାଛ ଦେଖିଲ? ବହୁତ ମାଛ ଅଛି।
ତାଙ୍କୁ ଟିକେ ଖାଇବା ଦବ।
ଭାଇ, ବହୁତ ମାଛ ହେଇଛି, ବାକି ଛୋଟ ଛୋଟ ମାଛ ଗାଇଛି। ପାଣିଟା ଟିକେ ବହୁତ ଡେଇଁଲା ନା, ପାଣିଟା ଟିକେ ଗୁଳିଆ ଦେଖାଯାଉଛି ବୋଲି ମାଛ ଦେଖାଯାଉନି, ବାକି ବହୁତ ମାଛ ହେଇଛି।
ବାହାରିଗଲା ମାଛ ଦେଖୁଛେ। ଆଉ ମାଛ ସେଇ ଗ୍ରୀନ।
ସେ ତ ଯାଉଛି ପିସି ସହିତ ଦୋକାନ। କେଲା ନିଦ ଲାଗିଛି? ଓଃ, ଘରେ ବସି ବସି ବୋରିଂ ହେଇଗଲି। ଟିକେ ବିଲ ଆଡ଼େ ଯାଉଛି, ଦେଖୁଛି କିଛି ଛୁଆମାନେ ଖେଳୁଛନ୍ତି, ସେଇଠି ହେଲେ ଟାଇମ୍ ପାସ୍ କରେ। କେତେ ଘରେ ବସିବୁ, କେତେ ମୋବାଇଲ ଦେଖିବୁ। ଚାବି ହେଲା ମିତ୍ରପୁର ଛକ, ସେଠି ତ ଆମେ ଆସିଛେ ଚା ପିଇତେ। ଚାଟା ଟେଷ୍ଟ କରେ ଆଗେ ମୁଁ କେମିତି ଲାଗୁଛି। ପୁରା ବାରିପଦା ଟେଷ୍ଟ ଚା, ପୁରା କ୍ୱାଲିଟି ଅଛି ମାଉସୀ ପାଖରେ। ବହୁତ ସାରା ଦୋକାନ ଖୋଜି ଖୋଜି ଆସିছে ଏଇ ଚା ଦୋକାନଟାକୁ ଚା ପିଇବା ପାଇଁ। ଦେଖ, ଚା ପିଇ ସାରେ ଆଉ ଟିକେ ମାର୍କେଟ ବୁଲବା। ଆମେ ଚାହା ପିଇକି ପଳଉଥିଲେ, ବର୍ତ୍ତମାନ ଏଠି ଛକ ଉପରେ ବିକ୍ରି ହଉଛି। ଏତେ ଜୋର ଜଳୁଛି ଲାଇଟ୍ଟା, ଦେଖିକି ମୁଁ ରହିପାରିଲିନି, ଆସିଛି ଦେଖିବା ପାଇଁ। ଦେଖ।
12 ୱାଟ ଏଲଇଡି ବଲ୍ 200ରେ ଗୋଟେ ଚାର୍ଜିଂ ବଲ୍, 250ରେ ଗୋଟେ ଚାର୍ଜିଂ ବଲ୍ ଫ୍ୟାନ୍।
ଭାଇ, ଏଇଟା କେତେ ଏଇଟା?
12 ୱାଟ ଏଲଇଡି ବଲ୍ 100ରେ ଦୁଇଟା।
ଇଏ ଆସୁଛନ୍ତି, ଦୁଇଟା ଚାରିଟା ଲେଖା ନେଉଛନ୍ତି।
ଯଦି ମଝିରେ ଖରାପ ହେଇଗଲା, ଆପଣ ବାରିପଦା ଯିବେ ସଜେଇତେ? କହିଲି, ଯଦି ମଝିରେ ଖରାପ ହେଇଗଲା ତାହେଲେ?
ଖରାପ ହେଇଗଲା ବଲ୍ ରିଟର୍ନ ଦେବେ, ଫୋନ୍ କରିବେ, ନମ୍ବରଟା ନିଅନ୍ତୁ। କ'ଣ ଅସୁବିଧା କିଛି ହେଉଛି ନାହିଁ ନା କମ୍ପାନୀ ଆଜ୍ଞା।
ଏଇଟା କେତେ?
ତ ବର୍ତ୍ତମାନ ହେଇଛି ଡିନରର ସମୟ। ଦେଖିପାରୁଥିବେ କେତିକି ଆଇଟମ୍ ହେଇଛି। ଭାତ ହେଇଛି, ଡାଲି ହେଇଛି, ମାଛ ହେଇଛି, ଚିଲି ଇଞ୍ଚଡ଼ ଚିଲି ହେଇଛି, ଛତୁ ଚିଲି ହେଇଛି, ଘାଣ୍ଟ ହେଇଛି, ଛେଞ୍ଚଡ଼ା ହେଇଛି, ପାଏସ ହେଇଛି। ଖାଅ। ଆଉ ପାମ୍ପଡ଼, ଏଇଟା ମାଛ ଭଜା। ତୋତେ ନିଦ ଲାଗୁନି? ହଁ, ଖାଇସାରିଲଣି, ଶୁଉନ। ବର୍ତ୍ତମାନ ମୁଁ ଖାଇସାରେ, ତାପରେ କହୁଛି ଟେଷ୍ଟ କେମିତି ହେଇଛି ବୋଲି। ମୋ ଭଣଜା ଆଣିକି ଦଉଛନ୍ତି ମୋତେ।
ମତେ
ବହୁତ ଟେଷ୍ଟି ହେଇଛି ଭାଇ, ବହୁତ ବଢ଼ିଆ ହେଇଛି। ସବୁଠୁ ବଢ଼ିଆ ଲାଗୁଛି ବେଶୀ ଇଞ୍ଚଡ଼ର ଯେଉଁ ଚିଲିଟା ହେଇଛି। Good morning. ତ ଭାଇ, ଆମେ ସକାଳୁ ସକାଳୁ ଉଠି ସାରିଲେଣି, କାରଣ ଆଜି ହୋଲି ପାଇଁ ଗୁଲୁର ସ୍କୁଲରେ ସେଲିବ୍ରେଟ୍ ହେବ। ଆମେ ପଳେଇବୁ ଏବେ। ସେ ରେଡ଼ି ହେଉଛି, ଦେଖନ୍ତୁ। ଚାଲନ୍ତୁ, ଟିକେ ସକାଳୁ ସକାଳୁ ବାହାର ଆଡ଼ୁ ଟିକେ ବୁଲି ଆସିବା। ପୁରା କୁହୁଡ଼ି ପଡ଼ିଛି, ଏପର୍ଯ୍ୟନ୍ତ ଥଣ୍ଡା ଯାଇନି। ରାତିରେ ବହୁତ ଥଣ୍ଡା ଲାଗୁଥିଲା ଭାଇ, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ କରିକି ଶୋଇବା ପାଇଁ ପଡ଼ିଲା। ମୋ ଭଉଣୀ ଘରେ ଗାଈ ବି ଅଛି। ଏଟା ବାଛୁରୀ, ଦୁଇଟା ବାଛୁରୀ, ଚାରିଟା ଗାଈ।
ଏଠି କିଛି ଶାଗ ଲଗେଇଛି, କି ଶାଗ କୁହନ୍ତି? ତ ବର୍ତ୍ତମାନ ପଳେଇବା। ଆପଣ ଏ ପତ୍ରକା ଦେଖିପାରୁଥିବେ। ଏ ପତ୍ରକା ଏତିକି ରଖା ହେବାର କାରଣ ହେଲା ଏଠି କାଠ ବହୁତ କମ୍ ଜାଳନ୍ତି, ଗ୍ୟାସ୍ ବି ବହୁତ କମ୍ ଜାଳନ୍ତି। ଯାହା ବି ଜାଳେଣୀ ହୁଏ ପତ୍ରରେ ହୁଏ। ଆଉ ଏସବୁ କେତେ ସୁବିଧା ମାନେ। ବର୍ତ୍ତମାନ ଆମେ ଛାତ ଉପରକୁ ଟିକେ ଯାଉଛେ। ଲଢ଼େଇ ଥଣ୍ଡା, ରାତିରେ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଉପରେ ଆସି ବସିଥିଲେ। ଥଣ୍ଡା ଲାଗିଲା ବେଳକୁ ପୁଣି ତଳକୁ ପଳେଇଲେ। ଭାଇ, ରାତିରେ କି ଥଣ୍ଡା ଜଣା ପଡ଼ିଯାଉଥିବ। ଦେଖ, ମୌସମରୁ ଯେ ପୁରା କୁହୁଡ଼ି ପଡ଼ିଛି, କେମିତି ଥଣ୍ଡା ଲାଗୁଥିବ। ବାବା ରେଡ଼ି? ହଁ, ଘର ପାଇଁ ଗୁଲୁ ରେଡ଼ି ହେଇଗଲାଣି। ମୁଁ ବି ଏବେ ଯିବି, ରେଡ଼ି ହେବି, ଦେଇକି ବାହାରିବା। ବହୁତ ଦୂର ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ସେଇଠି ଗୋଟେ ପୋଖରୀ ଅଛି, ସେଟା ବି ମୋ ଭେଣେଇର ତାଙ୍କ ଭାଇର ପୋଖରୀ ସେଟା। ସେଠି ବି ବହୁତ ସାରା ମାଛ ହେଇଛି। କାଲି ଯିବା ପାଇଁ ମୋତେ ସମୟ ହେଲାନି। ଆପଣମାନଙ୍କୁ ଗାଁର ବାସ୍ନା, ଗାଁର ହାୱା କେମିତି ଲାଗେ କମେଣ୍ଟରେ ନିହାତି ଜଣାଇବେ। ମୋତେ ଗାଡ଼ି ରେଡ଼ି, ମୁଁ ବି ରେଡ଼ି, ଯିବା। ବହୁତ ଲେଟ୍ ହେଲାଣି, ଆମକୁ 8ଟା ବେଳକୁ ଘରେ ପହଞ୍ଚିତେ ହେବ। ଗୁଲୁର ସ୍କୁଲ ଅଛି। ପଳେଇଲେ ଯିବୁ। ଆମେ ଏବେ ବାହାରି ଆସିଲେ, ଦେଖିପାରୁଥିବେ ଜଙ୍ଗଲ ଜଙ୍ଗଲ ଭିତରେ ଆମେ ଯାଉଛେ। ଥଣ୍ଡା ଲାଗୁଛି, ହାଲକା ଟିକେ ଟିକେ ଥଣ୍ଡା ଲାଗୁଛି। ଦେଖାଯାଉ ସୂର୍ଯ୍ୟ କେତେବେଳେ ଆମକୁ ଖରା ଦଉଛନ୍ତି। ଜଲ୍ଦି ପହଞ୍ଚିତେ ହେବ, 8ଟା ବେଳେ ସ୍କୁଲ ଅଛି ଗୁଲୁର। ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ବର୍ତ୍ତମାନ ପହଞ୍ଚିଛେ ଖୁଣ୍ଟା। ବାରିପଦା ଏଇଠୁ ଆହୁରି ପାଖାପାଖି ବୋଧେ 25-30 କିଲୋମିଟର। ବହୁତ ଜୋର ଭୋକ ଲାଗିଛି, ଟିକେ ଦୋକାନରେ ଟିଫିନ୍ କରିଦେବା। ଦେଖିବା ସକାଳେ କ'ଣ କ'ଣ ମିଳୁଛି ଗରମା ଗରମ। ହଁ, କି ଖାଇବ? ପୁରୀ ଅଛି, ପୁରୀ। ହଁ, ଚାଲ ଭାଇ। ଗରମ ଗରମ ସବୁ ଖାଇଦେଲେ, ପେଟେ ଖାଇଦେଲେ। ଏଠି ଭାଇ ସକାଳୁ ସକାଳୁ ରୁଟି ବି ମିଳୁଛି, ମାନେ ରେଷ୍ଟୁରାଣ୍ଟରେ ରୁଟି, ଦୋସା, ପୁରୀ, ତେଲ ଭାଜି ସବୁ। ଚାବି ଖାଇବା। ତ ସାଙ୍ଗମାନେ, ଆମେ ବାଲେଶ୍ୱରରୁ ଆସି ପହଞ୍ଚି ଘରେ। ଜଲ୍ଦି ଜଲ୍ଦି ରେଡ଼ି ହେଇଗଲେ। ଗୋଲୁ ସ୍କୁଲ ଯାଉଛେ କେନେ କି?
ଆଜି ହୋଲି ଖେଳିବି ବୋଲି।
ହୋଲି ଖେଳିବ ବୋଲି ସେ ଦେଖିପାରୁଥିବେ କୁର୍ତ୍ତା ପେଜାମା ପିନ୍ଧିକି ଯାଉଛି। ଆଜି ତା ସ୍କୁଲରେ ହୋଲି ଖେଳ ହବ, ସେଲିବ୍ରେସନ୍ ହବ। ବାବା, ମୁହଁଟା ଦେଖାଅ ତ। ଭାଇ, ବହୁତ ସୁନ୍ଦର ସ୍କୁଲରେ ସେଲିବ୍ରେସନ୍ କରୁଛନ୍ତି। ଆମ ବେଳେ ଏମିତି ଥିଲାନି। ତ ଭାଇ, ଫାଇନାଲି ଆମେ ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲେ। ଛୁଆକୁ ସ୍କୁଲରେ ଛାଡ଼ିଦେଲି, ତାର ହୋଲି ସେଲିବ୍ରେସନ୍ ଅଛି। ବର୍ତ୍ତମାନ ମୁଁ ନା ରେଡ଼ି ହେବି, ଅଫିସ୍ ଯାଇତେ ପଡ଼ିବ, କାମ କରତେ ପଡ଼ିବ ଭାଇ, ନହେଲେ ଖାଇତେ କିଏ ଦେବ? ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।